ଗଭର୍ଣ୍ଣମେଣ୍ଟ ଚାକିରି ଯାହାର ନାହିଁ, ତାକୁ ବର୍ତ୍ତମାନ ସମାଜରେ ଝିଅ ଦେବା ବି ମାନେ ବାପାମାନେ ପଛଉଛନ୍ତି। କାରଣ ଯେ ପ୍ରାଇଭେଟ ଚାକିରି କରିଥିବ, ଯଦି 40,000 ଦରମା ପାଉଛି, ତଥାପି ଆପଣମାନେ ବିଶ୍ୱାସ କରୁନାହାନ୍ତି କି ଏ ମୋ ଝିଅକୁ ଠିକ୍ସେ ପୋଷି ପାରିବ। ତ ସେଇ ପାଇଁ ସମସ୍ତେ ବର୍ତ୍ତମାନ ଭାବିଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି 7,000 ଟଙ୍କା କିରାଣୀ ପୋଷ୍ଟ ହେଲେ ମଧ୍ୟ ତାକୁ କରିବା ପାଇଁ ସମସ୍ତେ ଇଚ୍ଛୁକ ହେଉଛନ୍ତି। ଯାହାକି ହୋମଗାର୍ଡ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 121 ପୋଷ୍ଟ ବାହାରିଛି, 121 ପୋଷ୍ଟ ବାହାରିଛି, କିନ୍ତୁ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ପକେଇଛନ୍ତି 6005 ପ୍ଲସ୍ ପକେଇଛନ୍ତି। ତ ସେଇଭଳିଆ ଆପଣମାନେ ଦେଖିପାରୁଥିବେ ବେକାରୀ ସମସ୍ୟା କୋଉ ଭଳିଆ ବଢ଼ିଛି। ଗଭର୍ଣ୍ଣମେଣ୍ଟ ଚାକିରି ମାନେ କୌଣସି ବି ଛୋଟ ଚାକିରି ହେଲେ ବି ବହୁତ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ସେଇ ପାଇଁ ମୁଁ ଆସିକିରି ହୋମଗାର୍ଡ ଚାକିରିରେ ଇଣ୍ଟରଭ୍ୟୁ ଦେଇଛି।
ହୋମଗାର୍ଡ ପାଇଁ ଯେଉଁ ପରୀକ୍ଷା ହେଉଥିଲା, ତା ଦେହରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଅନେକ ପରୀକ୍ଷାର୍ଥୀ ଭାଗ ନେଇଥିଲେ ଏବଂ ପୋଷ୍ଟ ଯେତିକି 5000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆଜି ଭାଗ ନେଇଥିଲେ। ତେବେ ଆମେ ଦେଖୁଥିଲେ ଯେ ଯେଉଁମାନେ ପରୀକ୍ଷାର୍ଥୀ ଭାଗ ନେଇଥିଲେ, ସେମାନଙ୍କ ଭିତରୁ ଅନେକ ବୟସ୍କ ଅଛନ୍ତି, ତା ଛଡ଼ା ଉଚ୍ଚ ଡିଗ୍ରୀଧାରୀ। ଯେଉଁ କୁହାଯାଏ ଯେ ହୋମଗାର୍ଡ ପରୀକ୍ଷା ପାଇଁ ଯେତେ ଗୋଟେ ପାଠ ପଢ଼ି ଗୋଟେ ବଡ଼ ସ୍ୱପ୍ନ ଦେଖାଯାଏ ଚାକିରିର, ଯେତେ କିଛି ନ ମିଳେ, ବେକାରୀ ସମସ୍ୟା ଏଭଳି ଭାବେ ବଢ଼ିଛି ଯେ ହୋମଗାର୍ଡ ପାଇଁ ମଧ୍ୟ ଉଚ୍ଚ ଡିଗ୍ରୀଧାରୀ ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଜଣେ ବିଟେକ୍ ପିଲା ଅଛନ୍ତି ବୋଧେ, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
ପବିତ୍ର ସୁତାର, ମୋ ଘର ମହାକାଳପଡ଼ା, ବଳିପାଳ ପଞ୍ଚାୟତର।
ଆପଣ କ'ଣ ପାଇଁ ଏ ଯୋଉ ବିଟେକ୍ କରିଥିଲେ?
ମୁଁ ବିଟେକ୍ କରିଥିଲି କି ମୋର ଇଚ୍ଛା ଥିଲା ମେକାନିକାଲ ଫିଲ୍ଡରେ କିଛି କାମ କରିବା ପାଇଁ, କି ମୋର ମାନେ ଇଣ୍ଟରେଷ୍ଟ ଥିଲା ବିଟେକ୍ କାମ କରିବା ପାଇଁ, ମାନେ ମେକାନିକାଲ କାମ କରିବା ପାଇଁ। ସେଇଥିରେ ମଧ୍ୟ ବିଟେକ୍ କରି ମୁଁ ସଫଳ ଚାକିରି ମଧ୍ୟ କରିଥିଲି ବାଙ୍ଗାଲୋରରେ। କିନ୍ତୁ ବର୍ତ୍ତମାନ ସମସ୍ୟା ଯେହେତୁ ହେଇଛି କି ଗଭର୍ଣ୍ଣମେଣ୍ଟ ଚାକିରି ଯାହାର ନାହିଁ, ତାକୁ ବର୍ତ୍ତମାନ ସମାଜରେ ଝିଅ ଦେବା ବି ମାନେ ବାପାମାନେ ପଛଉଛନ୍ତି। କାରଣ ଯେ ପ୍ରାଇଭେଟ ଚାକିରି କରିଥିବ, ଯଦି 40,000 ଦରମା ପାଉଛି, ତଥାପି ଆପଣମାନେ ବିଶ୍ୱାସ କରୁନାହାନ୍ତି କି ଏ ମୋ ଝିଅକୁ ଠିକ୍ସେ ପୋଷି ପାରିବ। ତ ସେଇ ପାଇଁ ସମସ୍ତେ ବର୍ତ୍ତମାନ ଭାବିଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି 7,000 ଟଙ୍କା କିରାଣୀ ପୋଷ୍ଟ ହେଲେ ମଧ୍ୟ ତାକୁ କରିବା ପାଇଁ ସମସ୍ତେ ଇଚ୍ଛୁକ ହେଉଛନ୍ତି। ଯାହାକି ହୋମଗାର୍ଡ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 121 ପୋଷ୍ଟ ବାହାରିଛି, 121 ପୋଷ୍ଟ ବାହାରିଛି, କିନ୍ତୁ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ପକେଇଛନ୍ତି 6005 ପ୍ଲସ୍ ପକେଇଛନ୍ତି। ତ ସେଇଭଳିଆ ଆପଣମାନେ ଦେଖିପାରୁଥିବେ ବେକାରୀ ସମସ୍ୟା କୋଉ ଭଳିଆ ବଢ଼ିଛି। ଗଭର୍ଣ୍ଣମେଣ୍ଟ ଚାକିରି ମାନେ କୌଣସି ବି ଛୋଟ ଚାକିରି ହେଲେ ବି ବହୁତ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ସେଇ ପାଇଁ ମୁଁ ଆସିକିରି ହୋମଗାର୍ଡ ଚାକିରିରେ ଇଣ୍ଟରଭ୍ୟୁ ଦେଇଛି।
ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷିତ, ତା ଛଡ଼ା ବୟସରେ ମଧ୍ୟ ଯେ ବାଧା ନାହିଁ, ସେଥିପାଇଁ ଜଣେ ଭାଇ ଅଛନ୍ତି। କେତେ ବୟସ ଆପଣଙ୍କର?
54 ଆଜ୍ଞା।
ଆପଣ କାହିଁକି ହୋମଗାର୍ଡ ପରୀକ୍ଷାରେ ଆପଣଙ୍କର ଗୋଟେ ଫିଜିକାଲ ଇଣ୍ଟରଭ୍ୟୁ ରହିବ, ତା ଭିତରେ ପରୀକ୍ଷା ରହିବ, 54 ବର୍ଷ ବୟସରେ ଆପଣ ଆସିଲେ ଚାକିରି କରିବା ପାଇଁ, କାହିଁକି ଏମିତି ମନରେ ଚିନ୍ତା ଆସିଲା?
ଆସିଲୁ 54 ବର୍ଷ ଭିତରେ 60 ଯାଏଁ ଚାକିରି ଯେତେବେଳେ ରଖିଛନ୍ତି, 54 ହେଲେ 6 ବର୍ଷ ଆମେ ଚାକିରି ପାଇଗଲେ ଟିକେ ବୟସ୍କ ବେଳେ ଟିକେ ଶାନ୍ତିରେ ଆମେ ରହିବୁ। ସେଥିପାଇଁ ଆମେ ଆଇଛୁ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ
ଆପଣ ପରୀକ୍ଷା କ'ଣ କେମିତି ଦେଲେ?
ପରୀକ୍ଷା ଆଜ୍ଞା, ଆମର ତ ସ୍ମରଣ ଶକ୍ତି ଗଲାଣି, ଆମ ପାଠପଢ଼ା 30 ବର୍ଷ ହେଲାଣି ସରିଲାଣି। ଆଉ ଯାହା ମନକୁ ଆସିଲା ଲେଖିଲୁ, ଆଉ ତା ତଳେ ଆମେ ଲେଖିଦେଇଛୁ ଆଜ୍ଞା, ଆମକୁ ଭତ୍ତା ପାଇବା ଆଗେ ରଖନ୍ତୁ, ତାପରେ ପଛ ବାହାର କରିଦେଉଛନ୍ତି, ବାହାର କରିଦିଅନ୍ତୁ।
ଆପଣ ଭାବୁଛନ୍ତି ଯେ କ୍ୱାଲିଫାଏ କରିପାରିବେନି ବୋଲି ଚିନ୍ତା ଆସୁଛି?
ହଁ, ନାଇଁ, କ୍ୱାଲିଫାଏ କରିବା ହବ ନିଶ୍ଚିତ ଭାବରେ, ଆମେ ଆଶା ରଖିଛୁ।
ଆପଣ ଏମିତି କାହିଁ ଲେଖିଲେ ଯେ ଆପଣ ଭତ୍ତା ପାଇଲା ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ଦିଆଯାଉ?
ସେଇଟା ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଅସୁବିଧାରେ ଥିବାରୁ ମନ ଦୁଃଖରେ ରିକ୍ୱେଷ୍ଟ କରିକି କହିଛୁ।
ତାହେଲେ ଲେଖିଛନ୍ତି ଏ କଥା?
ଆଜ୍ଞା, ଲେଖିଛୁ। ଆମେ ଭତ୍ତା ପାଇବା ଯାକେ ଆମକୁ ରଖନ୍ତୁ 6 ବର୍ଷ, 6 ବର୍ଷ ପରେ ଆମେ ଭତ୍ତା ପାଇବୁ, ତାପରେ ଆମେ ବାହାରି ଆସିବୁ।
ନିଶ୍ଚିତ ଭାବରେ କଣ ଆପଣ ଲେଖିଲେ ଭତ୍ତା ପାଇବା ପାଇଁ ନିବେଦନ କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଟିକେ ରହିବେ ନିଶ୍ଚିନ୍ତ। ଏ ଯେ ଆପଣ ଆଜି ପରୀକ୍ଷା ଦେବାକୁ ଆସିଥିଲେ, କ'ଣ ପାଇଁ ଏବେ ପରୀକ୍ଷାରେ ଏମିତି କ'ଣ ଏତେ ପରୀକ୍ଷାର୍ଥୀଙ୍କ ଭିତରେ କମ୍ପିଟିସନ ଭିତରେ ଆପଣ କେମିତି କ'ଣ ଭାବିଲେ ପରୀକ୍ଷାରେ ସଫଳ?
ସେଇଟା ତ ମୁଁ ଭାବିନି। ପରୀକ୍ଷା ମୁଁ ଦେଇଛି, ପରୀକ୍ଷା ଦେଇଛି। ବେକାର ପାଠ ପଢ଼ି ବେକାର ହେଇ ଘରେ ରହିବା ଅପେକ୍ଷା ପରୀକ୍ଷାଟା ଦେଇଛି। ଯଦି କୌଣସି କାରଣରୁ ସରକାର ଚାହେଁ, ତାହେଲେ ମୁଁ ମୋ ପରିବାର ଭରଣ ପୋଷଣ କରିପାରିବି କି ପରିବାରକୁ ଭଲରେ ରଖିପାରିବି। ସେଇଥିପାଇଁ ପାଠ ପଢ଼ି ବେକାର ହେଇଥିବାରୁ ମୁଁ ଏଇ ପରୀକ୍ଷା ଦେବାକୁ ଆସିଥିଲି।
କୋଉ ଯାଏଁ ପାଠ ପଢିଛନ୍ତି ଆପଣ?
+3।
ବୟସ କେତେ ଏବେ?
ବୟସ 47।
ଏ ବୟସରେ ଆପଣ ଭାବୁଛନ୍ତି ଗୋଟେ ଫିଜିକାଲ ଇଣ୍ଟରଭ୍ୟୁ ହବ, ଡିଆଁ ହବ, ଦୌଡ଼ା ହବ, ପହଁରା ହବ, ଏସବୁ ଭିତରେ ଆପଣ କେମିତି କ'ଣ କମ୍ପିଟ୍ କରିପାରିବେ?
ଚେଷ୍ଟା କରୁଛି, ପାରିବି ବୋଲି ଚେଷ୍ଟା ଲଗେଇଛି। ଯଦି ହେଲା ଠାକୁରଙ୍କ ବରାଦ, ହେଇପାରେ ନ ହେଇପାରେ, ସେଇଟା ମୁଁ କହିପାରୁନି, ମୋ ହାତର କଥା ନାହିଁ। ମୁଁ ଯୋଗାଯୋଗ ରଖିଛି। କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। କର୍ମ କରିଚାଲ, ଫଳ ଭଗବାନ ଦେବେ।
ଆପଣଙ୍କର ପରୀକ୍ଷା ଦେବାକୁ ଆସିଥିଲେ, ଆଉ କ'ଣ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର?
ଶିକ୍ଷା କ'ଣ ସାର୍, ଏଇଟା 3 ବର୍ଷ ଅଛି। ଆମେ ଚାହୁଁଛୁ କି ଏଇଟା ପରମାନେଣ୍ଟ ହେଇଯାଉ, ପରମାନେଣ୍ଟ ହେଇଯାଉ। ସବୁ ଲୋକ ଯୋଉ ଆସିଛନ୍ତି ଆଶା ବିଶ୍ୱାସ ନେଇ, ସେ ଆଶା ବିଶ୍ୱାସ ତାଙ୍କର।
କେତେ ପରୀକ୍ଷାର୍ଥୀ ଦେଖୁଛନ୍ତି ଆପଣ, ତା ଭିତରେ କେତେଟା ପୋଷ୍ଟ ଅଛି, ଆପଣ କେମିତି କମ୍ପିଟ୍ କରିପାରିବେ?
ସେଟା ତ ସାର୍ ଆମ ହାତରେ ନାହିଁ, ଠାକୁରଙ୍କ ଉପରେ, ଆମ ହାତରେ ନାହିଁ ସାର୍। ଆଶା ବିଶ୍ୱାସ ନେଇ ବହୁତ ଲୋକ ଆଇଛନ୍ତି, ଅଣ୍ଡର ଏଜ୍ ବି ଆଇଛନ୍ତି, ଓଭର ଏଜ୍ ବି ଆଇଛନ୍ତି ସାର୍, ବହୁତ ଫ୍ୟାମିଲି ଲୋକ ବି ଆସିଛନ୍ତି। ସେଟା ତାଙ୍କ ଉପରେ ଡିପେଣ୍ଡ ସାର୍, ଯାହା କରିବେ।
ଆପଣ ପରୀକ୍ଷା ଦେବାକୁ ଆସିଥିଲେ, ପରୀକ୍ଷାର୍ଥୀ ଆପଣ ଦେଖୁଛନ୍ତି, 5000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଆପଣ କେମିତି କ'ଣ ପାଠ ପଢିଛନ୍ତି, ନା କ'ଣ ଆପଣଙ୍କର?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି କମର୍ସ ବିଭାଗରେ। ଚାକିରିର ସମସ୍ୟା ଥିବାରୁ ଆମେମାନେ ସମସ୍ତେ ଏକତ୍ରିତ ଦେଖୁଛନ୍ତି ଯେମିତି ମେଲଣ ଯାତ୍ରା ପଡ଼ିଆ ଟାଇପ୍ର। କିନ୍ତୁ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତେ ଆଜିକାଲିକା ଦୁନିଆରେ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ଲୋକମାନେ ନିଜ ଭରଣ ପୋଷଣ କରିବେ। ଆଜିକାଲି ସେ ଭାଇ ଯେମିତି କହୁଥିଲେ, ଝିଅର ସମସ୍ୟା ବି ରହୁଛି। ବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ବିଭିନ୍ନ ଅଞ୍ଚଳ, ଏସବୁ କୋଷ୍ଟାଲ ବେଲ୍ଟରେ ଝିଅଙ୍କର ସଂଖ୍ୟା କମ୍ ଯେ ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟିଏ ରହୁଛି, ଝିଅଙ୍କର ଦେବା ପାଇଁ ବହୁତ ମାନେ ରାଜି ହେଉଛନ୍ତି। ଏସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଏସବୁ ବିଭାଗରେ ପକାଇବା ପାଇଁ ଛୋଟ ପୋଷ୍ଟ ହେଲେ ମଧ୍ୟ ଲୋକ ଉଚ୍ଚଧାରୀ ପକାଇବା ପାଇଁ ଇଚ୍ଛା କରୁଛନ୍ତି।
ଦେଖନ୍ତୁ, ବହୁତ ଉଚ୍ଚଶିକ୍ଷିତ ଏଥିରେ ଆବେଦନ କରୁଛନ୍ତି, ପାଠ ପଢିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଏମଟେକ୍, ବିଟେକ୍ ଏସବୁ କଲା ପରେ ମଧ୍ୟ କାହିଁକି ଏମିତି?
ଇଏ ତ ପଞ୍ଚମ ପାସ୍ ଚାକିରି ହେଲେ ବି ଆମେ ଗ୍ରାଜୁଏସନ, ବିଟେକ୍ ବିଭିନ୍ନ ଶ୍ରେଣୀର ପକାଇବା ପାଇଁ ଚାହୁଁଛନ୍ତି। ସେ ଲୋକମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ, ଆଉ ଏଥିପାଇଁ ଲୋକ ବେଶୀ ଆଗ୍ରହୀ ହେଉଛନ୍ତି ଆଉ।
ଯେ କିଭଳି ଭାବରେ ପରୀକ୍ଷା ହେଉଛି, ଯେଉଁଠି ନା ବୟସର ପ୍ରତିବନ୍ଧକ ଅଛି, କେତେ ଉଚ୍ଚଶିକ୍ଷିତ ଆବେଦନ କରିଛନ୍ତି, 5000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। କିନ୍ତୁ ଦେଖିବା ଯେ ନିଶ୍ଚିତ ଭାବରେ କିଛି ପିଲାଙ୍କର ତ ନିଶ୍ଚିତ ଭାବରେ ସଫଳ ହେବେ ଯେଉଁ, କିନ୍ତୁ କିଭଳି ଭାବରେ ବେକାର ସମସ୍ୟା ବଢ଼ିଛି, ଯାହାଫଳରେ 100 କେତୋଟି ପୋଷ୍ଟ ପାଇଁ 5000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବା, ନିଶ୍ଚିତ ଭାବେ ଆଉ କିଛି ପରୀକ୍ଷାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ାଇବାର ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।